ମଧୁମେହ ରୋଗରୁ ଉପଶମ ଦେବ ଚା'। କିଡନୀ, ହୃଦରୋଗ ଓ ଗଣ୍ଠିବାତ ସମସ୍ୟା ପାଇଁ ହେବ ଲାଭଦାୟୀ। ଗନ୍ଧମାର୍ଦ୍ଦନ ପର୍ବତରୁ ସଂଗୃହୀତ ଚେରମୂଳିର ମିଶ୍ରଣରେ ଏଭଳି ଔଷଧୀୟ ଚା' ପ୍ରସ୍ତୁତ କରିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ଓ ଜୈବ ସୂଚନା ବିଜ୍ଞାନ ପକ୍ଷରୁ ପ୍ରାୟ 30 ପ୍ରକାର ଔଷଧୀୟ ଚା' ଉତ୍ପାଦନ କରାଯାଇଛି। ମୂଷାଙ୍କ ଉପରେ ସଫଳ ପ୍ରୟୋଗ ପରେ ଏହାର ବଜାର ପ୍ରବେଶ କରିବାକୁ ଯୋଜନା ରଖିଛନ୍ତି କର୍ତ୍ତୃପକ୍ଷ। ଏନେଇ ଷ୍ଟାର୍ଟଅପ୍ ସଂସ୍ଥା ଅର୍କିଡ୍ ହର୍ବାଲ ପ୍ରାଇଭେଟ୍ ଲିମିଟେଡ୍ ଚୁକ୍ତି ହୋଇଛି। ଏ ମଧ୍ୟରେ ଏଫ୍ଏସ୍ଏସ୍ଆଇ, ଜିଏମ୍ଓ, ଆଇଏସ୍ଓର ଅନୁମୋଦନ ମିଳିସାରିଛି। ଖୁବ୍ ଶୀଘ୍ର ହିଁ ନୂତନ ଚା ବଜାରରେ ଉପଲବ୍ଧ ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ତ ଟି ତ ସମସ୍ତେ ପ୍ରାୟ ପିଉଛନ୍ତି। ସୋ ଆମେ ଗ୍ରୀନ୍ ଟି ସହିତ ସେଇ ଗନ୍ଧମାର୍ଦ୍ଦନ ଜଡ଼ିବୁଟିକୁ ମିଶେଇକି ବ୍ଲେଣ୍ଡ କରିକି ଗୋଟେ ମେଡ଼ିକେଟେଡ୍ ହର୍ବାଲ ଟି ତିଆରି କରିଛୁ। ତ ଆମ ପାଖରେ ପ୍ରାୟ 30 ପ୍ରକାର ମେଡ଼ିକେଟେଡ୍ ହର୍ବାଲ ଟି ତିଆରି କରୁଛୁ, ରିସର୍ଚ୍ଚ ବି କରିଛୁ। ଲାଇଫଷ୍ଟାଇଲ୍ ଡିଜିଜ୍ ଅଛି, ଡାଇବେଟିକ୍ ହେଲା କିମ୍ବା ଆମ ରିମାଟଏଡ୍ ଆର୍ଥରାଇଟିସ୍ ହେଲା କିମ୍ବା ଆମ ଯେଉଁ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ହେଲା କି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଲା, ଲିଭର ଡିଟକ୍ସିଫିକେସନ୍, କିଡ଼ନୀ ଡିଟକ୍ସିଫିକେସନ୍, ଏଗୁଡ଼ା ପାଇଁ ବହୁତ ବଢ଼ିଆ ତାକୁ ଫଳପ୍ରଦ ହେଇପାରିବ।
ଚା ଉତ୍ପାଦନ ପାଇଁ ବିଶ୍ୱବିଦ୍ୟାଳୟର ଫୁଡ୍ ସାଇନ୍ସ ବିଭାଗରେ ଆବଶ୍ୟକୀୟ ଯନ୍ତ୍ରପାତି ଓ ପ୍ୟାକିଂ ମେସିନ୍ ଲଗାଯାଇଛି। ଏବେ 27 ପ୍ରକାର ଚା ଉତ୍ପାଦନ ହେବାକୁ ଥିବା ବେଳେ 8 ରୋଗ ପାଇଁ ଏହା ଉପଶମ ହେବ। ଦାର୍ଜିଲିଂ ଓ ଆସାମରୁ ଏନେଇ ଉତ୍ତମ ଗୁଣବତ୍ତା ବିଶିଷ୍ଟ ଚା ଅଣାଯାଉଛି। ପରେ ବରଗଡ଼ ପାଇକମାଳ ସ୍ଥିତ ଗନ୍ଧମାର୍ଦ୍ଦନ ପର୍ବତରୁ ସଂଗୃହୀତ ଚେରମୂଳି ମିଶ୍ରଣ କରାଯାଇ ପ୍ରସ୍ତୁତ ହେଉଛି ଏହି ସ୍ୱତନ୍ତ୍ର ହର୍ବାଲ ଚା।
ଆମେ ଏବେ ଅର୍କିଡ୍ ହର୍ବାଲ୍ସ ପ୍ରାଇଭେଟ୍ ଲିମିଟେଡ୍ର ପ୍ରଡକ୍ସନ୍ ୟୁନିଟ୍ଟା ଏବେ ଷ୍ଟାର୍ଟ କରିଛୁ ସମ୍ବଲପୁର ୟୁନିଭର୍ସିଟି ସହିତ କୋଲାବୋରେଟ୍ କରିକି। ଆଉ ଆମର ଏମ୍ଓୟୁ ସାଇନ୍ ହେଇଯାଇଛି ଆଉ ଆମର ଏବେ ମେସିନ୍ ସେଟଅପ୍ ସବୁ ଚାଲିଛି। ତ ଆମେ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଆମେ ଟି ଏଥିରେ ଆମେ ପ୍ରଡକ୍ସନ୍ କରିବୁ। ଅଲରେଡ଼ି ଆମ ପାଖରେ FSSAI licence, ISO, GMP licence ସବୁ ଆମେ ଏବେ ଆପ୍ରୁଭ୍ ହେଇଯାଇଛି ଆମର। ଏବେ ଆମେ ଏଫ୍ଏସ୍ଏସ୍ଆଇର ଟ୍ରେଡ୍ ଲାଇସେନ୍ସ, ସେଣ୍ଟ୍ରାଲ ଲାଇସେନ୍ସ ପାଇଁ ୱେଟ୍ କରୁଛୁ।
ହର୍ବାଲ ଟି ପାଇଁ ସୁଗନ୍ଧି ରସନା, ଗୁଡ଼ମାରି, ଅଶ୍ୱଗନ୍ଧା, ପିପଳି, କଟୁକି, ପୁନଃନର୍ଭା ଆଦି ଜଡ଼ିବୁଟି ଗନ୍ଧମାର୍ଦ୍ଦନରୁ ସଂଗୃହୀତ ହେଉଥିବା ବେଳେ ଉତ୍ତରାଖଣ୍ଡରୁ ସ୍ୱତନ୍ତ୍ର ଗୋଲାପ ଆମଦାନୀ କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।